ଆପଣ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ନିହାତି କାଙ୍କଡ଼କୁ ଟେଷ୍ଟି ରାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ସର୍ଚ୍ଚ କରୁଛନ୍ତି ଆପଣ କାଙ୍କଡ଼କୁ କେମିତି ଟେଷ୍ଟି ରାନ୍ଧିବାର ରେସିପି, ନହେଲେ ଆପଣ କାହା ପାଇଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି କାଙ୍କଡ଼ର ବନେଇବା ପାଇଁ ଚେଷ୍ଟା କରୁଥିବେ, ସେଥିପାଇଁ ଏ ଭିଡ଼ିଓଟିକୁ ଦେଖୁଥିବେ। ଏମିତି ତ ଅଧିକାଂଶଙ୍କୁ କାଙ୍କଡ଼ ନାପସନ୍ଦ ହୁଏ, କିନ୍ତୁ ଯଦି ଆପଣ ଠିକ୍ ଭାବରେ ମାନେ ବାଗେଇକି ଟିକେ ରାନ୍ଧିବେ, ଦେଖିବେ ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ରେସିପିଟି ପାଇଁ ମୁଁ ଏଇଠି ନେଇଯାଇଛି 3 ବଡ଼ ସାଇଜ୍ର କାଙ୍କଡ଼। ଅଧିକାଂଶ ଆମେ ବଡ଼ ସାଇଜ୍ର କାଙ୍କଡ଼କୁ କିଣନ୍ତି, କାହିଁକିନା ବହୁତ କମ୍ ରେଟ୍ ଥାଏ। ଯଦି ଆପଣ ଛୋଟ ଆଉ ଦେଶୀ କାଙ୍କଡ଼ ତୁଳନାରେ ବଡ଼ ସାଇଜ୍ର କାଙ୍କଡ଼ ନେବେ, ତାହେଲେ ବହୁତ କମ୍ ରେଟ୍ରେ ମିଳିଯାଏ ଆଉ ଅଧିକାଂଶ ଘରେ ମଧ୍ୟ ୟାକୁ କିଣିବା ପାଇଁ ପସନ୍ଦ ମଧ୍ୟ କରନ୍ତି। କାଙ୍କଡ଼ ଆଉ ଆଳୁକୁ ନେଇଯିବା। କାଙ୍କଡ଼ର ପରିମାଣ ଟିକେ ବେଶୀ ରଖିବା। ମୁଁ ଏଇଠି 3ଟି କାଙ୍କଡ଼ ନେଇଛି ଆଉ ତା ସହିତ ମୁଁ ଏଇଠି 2ଟି ଆଳୁ ନେଇଯାଇଛି। କାଙ୍କଡ଼ର ଦୁଇ ଶେଷ ଭାଗକୁ ପ୍ରଥମେ କାଟି ନେବା। ଏବେ ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେବା। ଆପଣ ଏଇଠି ଜାଣିଥିବେ, ବଡ଼ କାଙ୍କଡ଼ର ଆମର ଭିତରେ ଥିବା ମଞ୍ଜି ଟାଣ ଥାଏ। ଆପଣ ତାକୁ ଏଇପରି ଭାବରେ ଲମ୍ବା ଲମ୍ବା କାଟି ନେବେ। ଏଇଠି ମୁଁ ଅଲରେଡ଼ି କାଙ୍କଡ଼କୁ କାଟିବା ପୂର୍ବରୁ ଧୋଇ ନେଇଥିଲି। ଏବେ ଆମେ ଆଳୁକୁ ମଧ୍ୟ ସେଇ ସେମ୍ ସାଇଜ୍ର କାଟି ନେବା। ଆଳୁକୁ ଆମେ ଏଇଠି ଚୋପା ପିଲ୍ କରି ନେବା ଆଉ ତାକୁ ସେଇ ସେମ୍ ସାଇଜ୍ର, ମାନେ କାଙ୍କଡ଼ ଯେମିତି କାଟିଛନ୍ତି ସେମିତି ଲମ୍ବା ଲମ୍ବା କାଟି ନେବା। ଏମିତି ଯଦି ଆପଣ ଗୋଟେ ସେପ୍ର ରଖିବେ, ଦେଖିବେ ଦୁଇଟି ଯାକ ପରିବା ଗୋଟିଏ ଟାଇମ୍ରେ ଭଲ ଭାବରେ ସିଝିବ ଆଉ ଦେଖା ମଧ୍ୟ ବହୁତ ଭଲ ଯିବ। ଆଉ ଏଇଠି ଯେଉଁ ଆପଣ କାଙ୍କଡ଼ର ବଡ଼ ବଡ଼ ମଞ୍ଜି ଦେଖୁଛନ୍ତି, ସେଥିପାଇଁ ଆପଣ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ତାକୁ ଆମେ ଭଲ ଭାବରେ ରାନ୍ଧିବା, ଯାହାଦ୍ୱାରା କି ଖାଇଲା ବେଳେ ବହୁତ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ପରିବା କଟା ମଧ୍ୟ ସରିଗଲାଣି। ଗୋଟେ ସେପ୍ରେ ମୁଁ କାଟିଛି। ଏବେ ନେଇଯିବା ଆମେ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏଇଠି ଛୋଟ ଛୋଟ ପିସ୍ କରିକି କାଟି ନେବା। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଯିବା, ତାକୁ ମଧ୍ୟ ଏଇଠି ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆଉ ଏବେ ନେଇଯିବା ଆମେ 2 ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାକୁ। ଆପଣ ଏଇପରି ଭାବରେ ବାଟି ନେବେ, ଦେଖିବେ ବଢ଼ିଆ ବାସ୍ନା ଆସିବ ଆଉ ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ଏବେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ସେଇଥିରେ ଆମେ କଡ଼େଇ ବସାଇ ନେବା ଆଉ ସେଇଥିରେ ଦେଇଦେବା 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଆମର ଭଲ ଭାବରେ ଏଇଠି ଗରମ ହେଇଗଲା ପରେ ଆମେ ଯେଉଁ କାଟି ରଖିଥିଲେ କାଙ୍କଡ଼ ଆଉ ଆଳୁକୁ, ତାକୁ ଭଲ ଭାବରେ ଯଦି ଆପଣ ଧୋଇ ନଥିବେ ତାକୁ ଧୋଇ ନେବେ ଆଉ ତାକୁ ଏବେ ଆମେ କଡ଼େଇରେ ପକାଇ ନେବା। ତା ସହିତ ଏଇଠି ଆମେ ପକାଇ ନେବା ଅଳ୍ପ କିଛି ମସଲା। କାଙ୍କଡ଼ ଆଉ ଆଳୁର ପରିମାଣ ଦେଖିକି ଆପଣ ସେଥିରେ ଲୁଣ ଆଡ଼୍ କରିଦେବେ। ମୁଁ ଏଇଠି ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ତା ସହିତ ହାଫ୍ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 1/4 ଟି ସ୍ପୁନ୍, ମାନେ ହାଫ୍ ଛୋଟ ଚାମଚରୁ ବି ଅଧା ମୁଁ ଏଇଠି ହଳଦୀ ପାଉଡ଼ରକୁ ଆଡ଼୍ କରିଛି। ଆଉ ଏଇଠି ସବୁ ମସଲାକୁ ଆମେ କାଙ୍କଡ଼ ଆଉ ଆଳୁ ସହିତ ମିକ୍ସ କରିକି କିଛି ସମୟ ଭାଜି ନେବା। ଧ୍ୟାନ ଦେବେ ଆପଣ, ଏଇଠି ଆମେ ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ ଏଇଠି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ଯଦି ଆପଣ କାଙ୍କଡ଼ ଆଉ ଆଳୁକୁ ଭାଜି ନେବେ ନା, ଖାଇଲା ବେଳେ ବହୁତ ଭଲ ଲାଗିବ ଯେତେବେଳେ ଆପଣଙ୍କ ରେସିପିଟି ପୁରା କମ୍ପ୍ଲିଟ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ତାକୁ ଢାଙ୍କୁଣୀ ଘୋଡ଼ି ଦେଇଛି, ଯାହାଫଳରେ କି ସେ ଭଲ ଭାବରେ ଅଳ୍ପ ସମୟରେ ଭାଜି ହେଇଯିବ। କିଛି ସମୟ ପରେ ମୁଁ ଏଇଠି ଆପଣମାନଙ୍କୁ ପୁଣି ଥରେ ଦେଖେଇ ନେଉଛି। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଆଳୁ ଆଉ କାଙ୍କଡ଼ ବଢ଼ିଆ ସେ ଲାଲ ଲାଲ ହେଇଗଲାଣି। ଏବେ ଇଏ ତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଡ଼େଇରୁ ୟାକୁ ବାହାର କରି ଆଣିବା। ସେଇ ସେମ୍ କଡ଼େଇରେ ମୁଁ ପୁଣି ଥରେ ପକାଇ ନେଇଛି 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜ ଆଉ ଟମାଟୋକୁ ଏଇଥିରେ ଆମେ ପକାଇ ନେବା। ଏବେ ଟମାଟୋ ଆଉ ପିଆଜକୁ ଏଇଠି ଆମେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଯେଉଁ ଆମେ ମସଲାଟି ପ୍ରସ୍ତୁତ କରୁଛନ୍ତି ନା, ଆପଣ ନିଜେ ଦେଖିବେ ଭିଡ଼ିଓରେ, କମ୍ ମସଲାରେ ମୁଁ ୟାକୁ ତିଆରି କରିଛି, କିନ୍ତୁ ଆପଣ ଥରେ ୟାକୁ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏ ରେସିପିଟି। ଏବେ ଏଇଠି ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ଏଇଠି ଭାଜି ହେଇଗଲାଣି। ଏବେ ବାଟି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟକୁ ଦେଇଦେବା। ତା ସହିତ ଏଇଠି ଆମେ ଅଳ୍ପ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଘରେ ଥିବା ବେଶୀ ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ପ୍ରଥମେ ପକାଇ ନେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହିତ 1/4 ଟି ସ୍ପୁନ୍, ମାନେ ହାଫ୍ ଛୋଟ ଚାମଚର ବି ଅଧା ଆମେ ଏଇଠି ପକାଇବା ହଳଦୀ ଗୁଣ୍ଡ, ଆଉ ପକାଇ ନେବା ଗୋଟେ ଛୋଟ ଚାମଚ ଏଇଠି ଚିକେନ୍ ମସଲା ପାଉଡ଼ର। ମସଲାକୁ ଏଇଠି ଆମେ କିଛି ସମୟ, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇଠି ହାଇ ଫ୍ଲେମ୍ରେ କଷି ନେବା। ଏଇଠି ଆପଣ ନିଜେ ଦେଖିପାରୁଛନ୍ତି, ଆମର ମସଲା ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ଅଳ୍ପ କିଛି ପାଣି ଏଇଥିରେ ଆଡ଼୍ କରିବା। ପାଣିକୁ ଆଡ଼୍ କରିଦେଇକି ଆମେ ଭଲ ଭାବରେ ଏଇଠି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଢାଙ୍କୁଣୀ ଘୋଡ଼ି ଦେଇଛି ଆଉ ତାକୁ ଲୋ ଫ୍ଲେମ୍ରେ ବସେଇ ନେଇଛି, ଯାହାଫଳରେ କି ଦେଖନ୍ତୁ ଆମର ଭଲ ଭାବରେ କିଛି ସମୟ ପରେ ଆମର ମସଲା ମଧ୍ୟ ଏଇଠି ରେଡ଼ି ହେଇସାରିଛି। ତେଲ ଅଲଗା ହେଇଗଲାଣି, ମାନେ ଆମର ମସଲା ବହୁତ ବଢ଼ିଆ ସେ ରେଡ଼ି ହେଇସାରିଛି। ଏବେ କ'ଣ କରିବା, ଆମେ ଆଗରୁ ଭାଜି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଏଇଥିରେ ପକାଇ ନେବା।
କାଙ୍କଡ଼ ଆଉ ଆଳୁକୁ ପକାଇ ଦେଇକି ଆମେ କିଛି ସମୟ ଏଇଠି କଷି ନେବା। ଡାଇରେକ୍ଟ ଆପଣ ଏଇଠି କାଙ୍କଡ଼ ଆଉ ଆଳୁକୁ ପକାଇ ଦେଇକି ପାଣି ଢାଳିବେ ନାହିଁ। କିଛି ସମୟ କଷିବେ, ଯାହାଦ୍ୱାରା କି ଆମର ଆଳୁ ଆଉ କାଙ୍କଡ଼ରେ ବଢ଼ିଆ ସେ ମସଲାର ଫ୍ଲେଭର ଆସିବ ଆଉ ବହୁତ ବଢ଼ିଆ ସେ ମସଲାର କୋଟିଂ ହେଇଯିବ ଆମର ଆଳୁ ଆଉ କାଙ୍କଡ଼ ଉପରେ। ଯେତେବେଳେ ବି ଆପଣ କୌଣସି ପରିବାକୁ ମସଲା ସହିତ କଷିବେ, ତାର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଦେଇଥାଏ। ଏଇଠି ଦେଖନ୍ତୁ, ମୁଁ ଲଗାତାର କିଛି ସମୟ ଏଇଠି କଷି ନେଇଥିଲି ଆଉ ଇଏ ବଢ଼ିଆ ସେ ଏବେ ମସଲାରେ ଲଟପଟିଆ ହେଇଗଲାଣି। ମୁଁ ଏଇଠି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ କାଙ୍କଡ଼କୁ କଷି ନେଇଥିଲି। ଇଏ ଏବେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଇଥିରେ ଆମେ ଆଡ଼୍ କରିଦେବା ପାଣି। ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯେତିକି ବି ପାଣି ଦେବେ, ସେଇଥିରୁ ହାଫ୍ ଗ୍ଲାସ୍ ପାଣି ଆମେ ଫୁଟେଇକି ମାରିନେବା, ଯାହାଦ୍ୱାରା କି ଆମର ଝୋଳ ବି ବହୁତ ବଢ଼ିଆରେ ଥିକ୍ ହେଇଯିବ। ତ ଏଇଠି ମୁଁ ଯେଉଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି, ତାକୁ ମାରି ଦେଇକି ଦେଢ଼ ଗ୍ଲାସ୍ ପାଣି ମୁଁ ରଖିବି। ସେଇ ଅନୁସାରେ ଆପଣ ସେଇଥିରେ ଲୁଣ ଆଡ଼୍ କରିବେ। ଏବେ ପକାଇ ନେବା ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଆଉ ଝୋଳ ଅନୁସାରେ ଲୁଣ ପକାଇବେ ଆପଣ, ମାନେ ଶେଷରେ ରେସିପିରେ ଆପଣଙ୍କର କେତେ ଝୋଳ ରହିବ, ସେଇ ଅନୁସାରେ ଆପଣ ସେଥିରେ ଲୁଣ ଆଡ଼୍ କରିନେବେ। ଆଉ ଶେଷରେ ଆମେ ଏଇଠି ଆଡ଼୍ କରିଦେବା ହାଫ୍ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏବେ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ହାଇ ଫ୍ଲେମ୍ରେ ଏଇଠି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯାହାଦ୍ୱାରା କି ଯେଉଁ ଏକ୍ସଟ୍ରା ପାଣିଟି ହାଫ୍ ଗ୍ଲାସ୍ର ସେ ସବୁ ମରିଯିବ ଆଉ ଆମର ଝୋଳ ମଧ୍ୟ ବଢ଼ିଆ ସେ ଥିକ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଆଳୁ ଆଉ କାଙ୍କଡ଼ ବଢ଼ିଆ ସେ ପରଫେକ୍ଟ ଏଇ ମୁମେଣ୍ଟରେ ସିଝି ସାରିଥିଲା। ତା ସହିତ ଏକ୍ସଟ୍ରା ପାଣି ମଧ୍ୟ ମରିସାରିଛି। ଏବେ ଇଏ ତ ରେଡ଼ି ହେଇ ଆସିଲାଣି। ଉପରୁ ଆମେ କେବଳ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ରକୁ ପକାଇ ଦେଇକି ଆମେ ଗ୍ୟାସକୁ ଅଫ୍ କରିଦେବା। ଏଇ ରେସିପିରେ ଆପଣ ଟିକେ ଧ୍ୟାନ ଦେବେ, ବେଶୀ ପାଣି ରଖିବେ ନାହିଁ। ଏତିକି ପାଣି ରଖିବେ ଯେମିତିକି ସେ ଲଟପଟିଆ ହେଇକି ରହିବ ଆମର ଆଳୁ ଆଉ କାଙ୍କଡ଼। ଆଉ ଏଇଠି ଦେଖନ୍ତୁ, ଆମର ରେସିପିଟି ଫୁଲ୍ ରେଡ଼ି ହେଇସାରିଛି। ଆଉ ଏଇଠି ଆପଣ ନିଜେ ଦେଖିପାରୁଥିବେ କେତେ ବଢ଼ିଆ ସ୍ୱାଦିଷ୍ଟ, ମାନେ ଡେଲିସିୟସ୍ ଦେଖାଯାଉଛି। ଆପଣ ୟାକୁ ଗରମ ଗରମ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, କେମିତି ରହିଲା ୟାର ସ୍ୱାଦ ଆଉ ଆପଣଙ୍କର ଅନୁଭୂତିକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।